ଭାଇମାନେ କଳାହାଣ୍ଡିରୁ ଦେଖୁଛନ୍, ସେ ଭାଇମାନେ ଜାଣିପାରବେ ଯେ ଏ ଜଙ୍ଗଲ କେତେ ଦୂର ଆରୁ କେତେ ଦୂରରୁ ମାନେ ଲମ୍ବିଛେ, ସବୁ କିଛି ଜାଣିପାରବେ। କାହିଁକିନା ଏ ଜଙ୍ଗଲ ଚୁରା ପାହାଡ଼ରେ ମିଶିକି ଲାଗିଛେ। ଚୁରା ପାହାଡ଼ରେ ଯେମିତି ଜୀବଜନ୍ତୁ ଅଛି, ଏ ଜଙ୍ଗଲ ତା ସାଙ୍ଗରେ ମିଶିକି ଅଛି। ସେଇ ଜଙ୍ଗଲ ମିଶିକରି ଅଛି ବୋଲିକରି ଏଇ ଜାଗାରେ ବି ବହୁତ ଜୀବଜନ୍ତୁ ଅଛି ବୋଲି ଲୋକମାନେ କହୁଛନ୍। କାହିଁକିନା ଏ ଜଙ୍ଗଲରେ ବାଘ, ଭାଲୁ, ସାପ, ବହୁତ ହାତୀ ଫାତି ଠାନୁ ଆରମ୍ଭ କରି ସବୁ କିଛି ଜୀବଜନ୍ତୁ ଅଛି। ସେଟା ପାଇଁ ଏ ଜଙ୍ଗଲରେ ବହୁତ ଲୋକ ପଶିବା ପାଇଁ ଡରସନ୍ ଆଉ ଏଇ ଗାଁର ଲୋକମାନେ ବି ପଶିବା ପାଇଁ ଡରସନ୍। ଆପଣମାନେ ଜାଣିଥିବେ, ମାନେ 2000 ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ ମୋର ଆଉ ଗୋଟେ ନୂଆ ୟୁଟ୍ୟୁବ୍ ବ୍ଲଗ୍କୁ। ବର୍ତ୍ତମାନ ଆମେ ଆସିଛୁ ଗୋଟେ ଜଙ୍ଗଲ ଏରିଆ ଭିତରକେ ଆଉ ଆପଣମାନକେ ଦେଖାଇବି ଜଙ୍ଗଲ ମାନେ କେତେ ବଢ଼ିଆ ଦିଶି। ଆଉ ବର୍ତ୍ତମାନ ଏ ଜାନୁଆରୀ ମାସରେ ଏବେ ଜଙ୍ଗଲରେ କେତେ ସୁନ୍ଦର ଦିଶୁଛି ଆଉ ଏରିଆର ଗଛ ମାନେ ନୂଆ ନୂଆ ପଥର ଯେମିତି ବାହାରୁଛେ, ତାର ଗ୍ରୀନ୍ ଗ୍ରୀନ୍ କେତେ ସୁନ୍ଦର ଦିଶୁଛେ। ଆପଣମାନକେ ଚାଲନ୍ ଦେଖାଇବି। ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଲାଗି ରୁହନ୍ତୁ। ଆଉ ଭିଡ଼ିଓଟା ଭଲ ଲାଗିଥିବ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ନିଶ୍ଚୟ କରିବେ। ସପୋର୍ଟ କରନ୍ତୁ ଭାଇ, ନିଶ୍ଚୟ ସପୋର୍ଟ କରନ୍ତୁ। ଆପଣ ପାଇଁ ନୂଆ ନୂଆ ଭିଡ଼ିଓ ଯାକ ଆଣୁଛି ଆଉ ନୂଆ ନୂଆ ଭିଡ଼ିଓ ଯାକ ଆଣିବି। ଆପଣମାନେ ସପୋର୍ଟ କରନ୍ତୁ, ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖି ରୁହନ୍ତୁ। ଚାଲନ୍ ଦେଖେଇବି ଆପଣକେ ମାନେ ଜଙ୍ଗଲରେ କେମିତି ଜଙ୍ଗଲ କେତେ ସୁନ୍ଦର ଦିଶୁଛେ ଆଉ ଜଙ୍ଗଲ ଭିତରେ କାଣା କାଣା ଅଛି, ସେ ଜଙ୍ଗଲ ଭିତରେ ଆପଣକେ କାଣା ଅଛି ସବୁ କିଛି ଜଣାବି। ଏ ହେଉଛି ଜଙ୍ଗଲ ଦେଖୁଛ, ପୁରା ଜଙ୍ଗଲ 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 ପୁରା ଲାଗି ରହିଛେ। ପୁରା ଜଙ୍ଗଲ କେମିତି ସୁନ୍ଦର ଦିଶୁଛେ ଜଙ୍ଗଲ ଯାକ। ଏ ପୁରା ଜଙ୍ଗଲ ଉପରେ କେତେ ହାଇଟ୍ରେ ପାହାଡ଼ି କର ଅଛେ। ପୁରା ଏଟା ଜଙ୍ଗଲ ପୁରା ଲାଗି ରହିଛେ, ଟୋଟାଲ ପୁରା ଲାଗିକରି। ଆଉ ଆଗକେ ଏଇଟା ଅଛି ଜଙ୍ଗଲ, ମାନେ ଜଏଣ୍ଟି କରି ରହିଛେ। ତାର ଆଗେ ବି ଆଉ ଜଙ୍ଗଲ ଅଛି। ଆଉ ଜଙ୍ଗଲରେ ଦେଖୁଛନ୍, ସେ ଜଙ୍ଗଲ ଉପରେ ପାହାଡ଼ ଉପରେ କେମିତି ଦିଶୁଛି। ପାହାଡ଼ ନାହିଁ, ଜଙ୍ଗଲ। ପାହାଡ଼ ବେଲେ ଛୋଟିଆଟା, ଆଉ ଜଙ୍ଗଲ ବେଲେ ବହୁତ ବଡ଼ ଲମ୍ବା ହେଇକି ଥିବା, ବେଶୀ ଗଛ ଖୁଟ ଥିବା, ବେଶୀ ଗଛ ଖୁଟ ଆଉ ପୁରା ଘଞ୍ଚ ଏରିଆ ଥିବା, ସେଟାକୁ ଜଙ୍ଗଲ କୁହାଯାଏସି। ଆଉ ଜଙ୍ଗଲ ଦେଖିପାରୁଛନ୍, ସେ ଜଙ୍ଗଲ ଉପରେ ମାନେ ପଥର, ଏତେ ସୁନ୍ଦର ପଥର ଅଛି। ଆପଣମାନକେ ବର୍ତ୍ତମାନ ତ ଯାଇ ନେଇ ହେ, ଯଦି ଯାଇ ହେତା କି ଉପରେ ଚଢ଼ି ହେତା, ଯାଇକରି ଆପଣମାନକେ ସେ ଜଙ୍ଗଲର ଦୃଶ୍ୟଟା ଦେଖେଇଥିତି। ସେ ଜଙ୍ଗଲ କେମିତି ବଢ଼ିଆ ଦିଶୁଛି ଆଉ ଯାଇକରି ସେ ଉପରେ ଦୃଶ୍ୟ କେତେ ସୁନ୍ଦର ଦିଶୁଥିତା, ଆପଣମାନକେ ଦେଖେଇଥିତି। ଆର୍ ଚାଲନ୍, ଆପଣକେ ଜଙ୍ଗଲ, ଏ ଜଙ୍ଗଲ ଭିତରେ କାଣା ଅଛି, ଜଙ୍ଗଲରେ କାଣା ଅଛି, ଆପଣମାନକେ ଦେଖେଇବି। ଚାଲନ୍, ଆଗକେ ଦେଖାଉଛି ମୁଇଁ। ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ ମୋର ଆଉ ଗୋଟେ ନୂଆ ୟୁଟ୍ୟୁବ୍ ବ୍ଲଗ୍କୁ। ବର୍ତ୍ତମାନ ଆମେ ଆସିଛୁ ଗୋଟେ ଜଙ୍ଗଲ ଏରିଆ ଭିତରକେ, ଆଉ ଆପଣମାନକେ ଦେଖେଇବି ଜଙ୍ଗଲ ମାନେ କେତେ ବଢ଼ିଆ ଦିଶି। ଆଉ ବର୍ତ୍ତମାନ ଏ ଜାନୁଆରୀ ମାସରେ ଏବେ ଜଙ୍ଗଲରେ କେତେ ସୁନ୍ଦର ଦିଶୁଛି ଆଉ ଏରିଆର ଗଛ ମାନେ ନୂଆ ନୂଆ ପଥର ଯେମିତି ବାହାରୁଛେ, ତାର ଗ୍ରୀନ୍ ଗ୍ରୀନ୍ କେତେ ସୁନ୍ଦର ଦିଶୁଛେ। ଆପଣମାନକେ ଚାଲନ୍ ଦେଖେଇବି। ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଲାଗି ରୁହନ୍ତୁ। ଆଉ ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ନିଶ୍ଚୟ କରିବେ। ସପୋର୍ଟ କରନ୍ ଭାଇ, ନିଶ୍ଚୟ ସପୋର୍ଟ କରନ୍। ଆପଣ ପାଇଁ ନୂଆ ନୂଆ ଭିଡ଼ିଓ ଯାକ ଆଣୁଛି, ଆଉ ନୂଆ ନୂଆ ଭିଡ଼ିଓ ଯାକ ଆଣିବି। ଆପଣମାନେ ସପୋର୍ଟ କରନ୍ତୁ, ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖି ରୁହନ୍ତୁ। ଚାଲନ୍ ଦେଖେଇବି ଆପଣକେ ମାନେ ଜଙ୍ଗଲରେ କେମିତି ଜଙ୍ଗଲ କେତେ ସୁନ୍ଦର ଦିଶୁଛେ ଆଉ ଜଙ୍ଗଲ ଭିତରେ କାଣା କାଣା ଅଛି, ସେ ଜଙ୍ଗଲ ଭିତରେ ଆପଣକେ କାଣା ଅଛି ସବୁ କିଛି ଜଣାବି। ଏ ହେଉଛି ଜଙ୍ଗଲ ଦେଖୁଛ, ପୁରା ଜଙ୍ଗଲ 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 ପୁରା ଲାଗି ରହିଛେ। ପୁରା ଜଙ୍ଗଲ କେମିତି ସୁନ୍ଦର ଦିଶୁଛେ ଜଙ୍ଗଲ ଯାକ। ଏ ପୁରା ଜଙ୍ଗଲ ଉପରେ କେତେ ହାଇଟ୍ରେ ପାହାଡ଼ି କର ଅଛେ। ପୁରା ଏଟା ଜଙ୍ଗଲ ପୁରା ଲାଗି ରହିଛେ, ଟୋଟାଲ ପୁରା ଲାଗିକରି। ଆଉ ଆଗକେ ଏଇଟା ଅଛି ଜଙ୍ଗଲ, ମାନେ ଜଏଣ୍ଟି କରି ରହିଛେ। ତାର ଆଗେ ବି ଆଉ ଜଙ୍ଗଲ ଅଛି। ଆଉ ଜଙ୍ଗଲରେ ଦେଖୁଛନ୍, ସେ ଜଙ୍ଗଲ ଉପରେ ପାହାଡ଼ ଉପରେ କେମିତି ଦିଶୁଛି। ପାହାଡ଼ ନାହିଁ, ଜଙ୍ଗଲ। ପାହାଡ଼ ବେଲେ ଛୋଟିଆଟା, ଆଉ ଜଙ୍ଗଲ ବେଲେ ବହୁତ ବଡ଼ ଲମ୍ବା ହେଇକି ଥିବା, ବେଶୀ ଗଛ ଖୁଟ ଥିବା, ବେଶୀ ଗଛ ଖୁଟ ଆଉ ପୁରା ଘଞ୍ଚ ଏରିଆ ଥିବା, ସେଟାକୁ ଜଙ୍ଗଲ କୁହାଯାଏସି। ଆଉ ଜଙ୍ଗଲ ଦେଖିପାରୁଛନ୍, ସେ ଜଙ୍ଗଲ ଉପରେ ମାନେ ପଥର, ଏତେ ସୁନ୍ଦର ପଥର ଅଛି। ଆପଣମାନକେ ବର୍ତ୍ତମାନ ତ ଯାଇ ନେଇ ହେ, ଯଦି ଯାଇ ହେତା କି ଉପରେ ଚଢ଼ି ହେତା, ଯାଇକରି ଆପଣମାନକେ ସେ ଜଙ୍ଗଲର ଦୃଶ୍ୟଟା ଦେଖେଇଥିତି। ସେ ଜଙ୍ଗଲ କେମିତି ବଢ଼ିଆ ଦିଶୁଛି ଆଉ ଯାଇକରି ସେ ଉପରେ ଦୃଶ୍ୟ କେତେ ସୁନ୍ଦର ଦିଶୁଥିତା, ଆପଣମାନକେ ଦେଖେଇଥିତି। ଆର୍ ଚାଲନ୍, ଆପଣକେ ଜଙ୍ଗଲ, ଏ ଜଙ୍ଗଲ ଭିତରେ କାଣା ଅଛି, ଜଙ୍ଗଲରେ କାଣା ଅଛି, ଆପଣମାନକେ ଦେଖେଇବି। ଚାଲନ୍, ଆଗକେ ଦେଖାଉଛି ମୁଇଁ।